ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ସୁଭଦ୍ରା ହିତାଧିକାରୀ ପାଇଁ ଆସିଲା ଖୁସି ଖବର। ଆଜି ଦିନ 12 ସୁଦ୍ଧା ଆପଣମାନଙ୍କୁ ଯେଉଁ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବ। ଆଜି ହେଲା 6 ତାରିଖ। ତ ଆପଣମାନେ ଦେଖିପାରୁଥିବେ ଡେସ୍କଟପ୍ ମୋଡ଼ରେ। ତ ଆଜି ହେଲା 6 ତାରିଖ। 6 ତାରିଖ ଦିନ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କ'ଣ ଦେଇଥିଲେ ଯେ 6 ତାରିଖ ଦିନ ସକାଳ 10ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବାର ଲାଗିବ। ତ ଯେଉଁ ହିତାଧିକାରୀ କି ଆପଣମାନଙ୍କର ଡିବିଟିର ସମସ୍ୟା ରହିଛି, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ମଧ୍ୟ ସମସ୍ୟା ରହିଛି, ବ୍ୟାଙ୍କ ଯେଉଁ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି ତାକୁ ମିଷ୍ଟେକ୍ କରିଛି ବା ଗଲତ କରିଛନ୍ତି, ଜଲ୍ଦି ଜଲ୍ଦି ତାକୁ କ୍ଲିୟର କରିନିଅନ୍ତୁ। କାହିଁକି ନା ଆପଣଙ୍କୁ ଆଉ ପଞ୍ଚମ ପର୍ଯ୍ୟାୟ ଟଙ୍କା ବି ଆପଣ ଯେଉଁ ଆମେ କହୁଛେ ଦ୍ୱିତୀୟ କିସ୍ତି, ତ ଦ୍ୱିତୀୟ କିସ୍ତିର ଟଙ୍କା ବି ଆପଣଙ୍କୁ ଆସିବ। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ 8 ତାରିଖ ଦିନ, ମାର୍ଚ୍ଚ 8 ତାରିଖ ଦିନ। ତା ପୂର୍ବରୁ ମଧ୍ୟ ଆପଣ ତାକୁ ସମ୍ପୂର୍ଣ୍ଣ ଭାବେ ସଂଶୋଧନ କରିନିଅନ୍ତୁ। ତ ଆଜି ସବୁଠୁ ବଡ଼ ଖୁସିର କଥା କହିକି ମାଆମାନଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ ଯେ ଆଜି 12ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, 5000 ଟଙ୍କା ଆସିବ। ଯେଉଁ ହିତାଧିକାରୀଙ୍କୁ ଆସିନାହିଁ ଟୋଟାଲି, ମାର୍ଚ୍ଚ 8 ତାରିଖ ଦିନ ଟୋଟାଲି ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଆପଣ ଆକାଉଣ୍ଟକୁ ଆସିବ। ତ ଏବେ ମୁଁ ଆପଣମାନଙ୍କୁ ଦେଖିବି ଯେଉଁ ଆମ ପ୍ରତିଭା ପରିଡ଼ା, ଆମ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ ଡିକ୍ଲାରେସନ୍ କରିଛନ୍ତି। ତ ହେଡ଼ଲାଇନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏବେ ଦେଖ। ତ କଥା ଦେଇ ଆପଣ ସରକାର ହେଉଛି କଥା ରଖିଛନ୍ତି। କାହିଁକି ନା ଆପଣଙ୍କୁ ଯେଉଁ ସୁଭଦ୍ରା ଟଙ୍କା ଆଜି ଆସିବାର ଥିଲା, ପଞ୍ଚମ ପର୍ଯ୍ୟାୟର ଟଙ୍କା, ତା ମଧ୍ୟ ଆପଣମାନଙ୍କୁ ମିଳିବ। ତ ଯେଉଁ ହିତାଧିକାରୀ ପ୍ରଥମ ଯେଉଁ କିସ୍ତିର ଟଙ୍କା ପାଇପାରିନାହାନ୍ତି, ଆଜି ପାଇବେ। ତାପରେ ଆପଣଙ୍କୁ 8 ତାରିଖ ଦିନ ପୁଣି ଆସିବ। ତ ତା ପୂର୍ବରୁ ଯେଉଁ ଶପଥ ଗ୍ରହଣ କରିଥିଲେ ଆମ ମୁଖ୍ୟମନ୍ତ୍ରୀ ଆମ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା, ତ କଥା ଦେଇ କଥା ରଖିଲେ ଆମ ସରକାର, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତ 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀକୁ ସେଥିରେ କ'ଣ କରାଯାଇଛି, ଏଡ଼୍ କରାଯାଇଛି, ଯେ କି ଆଉ ବହୁତ ହିତାଧିକାରୀଙ୍କ ରିଜେକ୍ଟ ହେଇଯାଇଥିଲା ଏବଂ ବହୁତ ହିତାଧିକାରୀ କ'ଣ ହେଇଥିଲା ନା NPCI କରିନଥିଲେ, ଆପଣ DBT clear ନଥିଲା କି ଆପଣଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ଆପଣ ଆକାଉଣ୍ଟ ନମ୍ବର ଗଲତ ଦେଇଥିଲେ କି ଆପଣଙ୍କର ମୋବାଇଲ ମଧ୍ୟ ନମ୍ବର ଯେଉଁ ଆପଣ ତା ମଧ୍ୟ ଆପଣ ଗଲତ ଅପଡ଼େଟ୍ କରିଥିଲେ, ତାପରେ ଆପଣ ତାକୁ ଆପ୍ଲାଏ କରିଥିଲେ। ତ ଆପଣମାନଙ୍କୁ ପ୍ରଥମ କ'ଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ବି ଆପଣ ମିଳିପାରିନଥିଲା। କିନ୍ତୁ ଆଜି ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା ମିଳିବ। ବହୁତ ବହୁତ ଖୁସିର କଥା, କାହିଁକିନା 2 ଲକ୍ଷ ହିତାଧିକାରୀ, 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀ ବା ନୂଆ ହିତାଧିକାରୀକୁ ସେଥିରେ ଏଡ଼୍ କରାଯାଇଛି। ଆଜି ଆପଣଙ୍କ ମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଦିନ 12ଟା ସୁଦ୍ଧା। କିନ୍ତୁ ଯେଉଁ ଆମର ପ୍ରତିଭା ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି 12ଟା ସୁଦ୍ଧା, ତ ସେମିତି କିଛି ବି ତା'ର କାରଣ ନାହିଁ। କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଆପଣଙ୍କର ଟଙ୍କା ଆସିଥିଲା, ସକାଳ 8ଟା କତରୁ ଟଙ୍କା ଆସିବା ଲାଗିଯାଇଥିଲା, କାହିଁକିନା ଟଙ୍କା କେହି ଡିପୋଜିଟ୍ କରୁନାହିଁ କି ଅଟୋମେଟିକାଲି ରହୁଛି। ତ ଆଜି ମଧ୍ୟ ସେମିତି ଆପଣଙ୍କ 8ଟା କତରୁ ଆପଣଙ୍କ ଟଙ୍କା ଆସିବା ଆଜି ରହିବ, ଦିନ ତମାମ ଆଜି ଆସିବ। ଆପଣଙ୍କ ଫେଜ୍ ବାଇ ଫେଜ୍ ଯେଉଁ ଟଙ୍କା ଆସିବାର ଥିଲା, ଦ୍ୱିତୀୟ ଆମର ପ୍ରଥମ ପର୍ଯ୍ୟାୟର ପଞ୍ଚମ ଯେଉଁ କିସ୍ତି ଟଙ୍କା ଆଜି ଆସିବ, ତାପରେ ଆପଣଙ୍କୁ ନେକ୍ସଟ ଟଙ୍କା ମଧ୍ୟ ଆପଣଙ୍କୁ ଆସିଯିବ।